Hello everyone, welcome back to Sharp Learner. ତ ପିଲାମାନେ, ଏହି ଭିଡ଼ିଓରେ ଆମେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଜୀବନୀ ଓ ସାହିତ୍ୟକୃତିର କିଛି ଇମ୍ପୋର୍ଟାଣ୍ଟ MCQ discus କରିବା। ତା ସହିତ କିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ମଧ୍ୟ ଆମେ ଏଠାରେ ଆଲୋଚନା କରିବା। ଓକେ, ତ ଏହି ଭିଡ଼ିଓଟି ସମେଟିଭ୍ ଆସେସମେଣ୍ଟ 1, ସମେଟିଭ୍ ଆସେସମେଣ୍ଟ 2 ଏବଂ ତୁମେ ତ ଅଲରେଡ଼ି ଦେଇସାରିଛ ଫର୍ମେଟିଭ୍ ଆସେସମେଣ୍ଟ 1, ଏ ସମସ୍ତ ପରୀକ୍ଷା ପାଇଁ ଏଇଟା ପ୍ରଯୁଜ୍ୟ ଅଟେ। ତେଣୁ କେହି ମଧ୍ୟ ଭିଡ଼ିଓକୁ ନ ସ୍କିପ୍ କରି ଏକଦମ ଷ୍ଟାର୍ଟିଂରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖ, ବହୁତ ହେଲ୍ପଫୁଲ୍ ହେବ। ଓକେ, ତ ଚାଲ ଷ୍ଟାର୍ଟ କରିବା। ଦେଖ, 1 ନମ୍ବର ପ୍ରଶ୍ନ ଆସିଲା, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜନ୍ମ କେବେ ହୋଇଥିଲା? ସମସ୍ତେ ଆନ୍ସର କର। ଆନ୍ସର ହେଉଛି ପିଲାମାନେ ଅପସନ୍ ସି, 1888 ମସିହା ଡିସେମ୍ବର 9 ତାରିଖ। କାନ୍ତକବିଙ୍କ ଜନ୍ମ କେଉଁ ବାରରେ ହୋଇଥିଲା? ତାଙ୍କର ଗୁରୁବାର ହୋଇଥିଲା। କାନ୍ତକବିଙ୍କ ପିତାଙ୍କ ନାମ କ'ଣ ଥିଲା? ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। କାନ୍ତକବିଙ୍କ ମାତାଙ୍କ ନାମ କ'ଣ ଥିଲା? ମାତାଙ୍କ ନାମ ଥିଲା ରାଧାମଣି। ଲକ୍ଷ୍ମୀକାନ୍ତ ଜନ୍ମ ହେବା ବେଳକୁ ଭାଗବତ ପ୍ରସାଦ କେଉଁ ସ୍କୁଲରେ ଶିକ୍ଷକତା କରୁଥିଲେ? କଟକ ଏକାଡେମୀରେ ଶିକ୍ଷକତା କରୁଥିଲେ। ଓକିଲାତି ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଭାଗବତ ବାବୁ କେଉଁଠାରେ ଓକିଲାତି କଲେ? ବାଲେଶ୍ୱରଠାରେ। କିଏ ଭାଗବତ ବାବୁଙ୍କର ଦୂର ସମ୍ପର୍କୀୟ ଥିଲେ? ଉମାଚରଣ ଦାସ। କେତେ ମସିହାରେ ଉମାଚରଣ ନିଜର ଉଚ୍ଚଶିକ୍ଷା ପାଇଁ କଲିକତା ଯାଇ ଚାଲିଗଲେ? 1906 ମସିହାରେ। କେଉଁ ସ୍କୁଲରେ ଲକ୍ଷ୍ମୀକାନ୍ତ ଏଣ୍ଟ୍ରାନ୍ସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ? ବାଲେଶ୍ୱର ଜିଲ୍ଲା ସ୍କୁଲରେ। ଲକ୍ଷ୍ମୀକାନ୍ତ କେଉଁ କଲେଜରେ ଆଇଏ ପଢ଼ିଲେ? କଟକସ୍ଥ ରେଭେନ୍ସା କଲେଜରେ। ଲକ୍ଷ୍ମୀକାନ୍ତ କେଉଁ କଲେଜରେ ବିଏ ପଢ଼ିବା ପାଇଁ ପ୍ରଥମେ ନାମ ଲେଖାଇଥିଲେ? କଲିକତାର ରିପନ କଲେଜରେ। ଲକ୍ଷ୍ମୀକାନ୍ତଙ୍କ ବିବାହ କାହା ସହ ହୋଇଥିଲା? ଲବଙ୍ଗଲତାଙ୍କ ସହ ହୋଇଥିଲା। ଲବଙ୍ଗଲତାଙ୍କ ପିତାଙ୍କ ନାମ କ'ଣ? ଲାଲମୋହନ ଦାସ। ଲାଲମୋହନ ଦାସଙ୍କ ଘର କେଉଁଠାରେ? ବାଲେଶ୍ୱରର ସୁନହଟଠାରେ। ଲଣ୍ଡନର କେଉଁ ସମ୍ରାଟଙ୍କ ଅଭିଷେକ ଉତ୍ସବ ଉଦ୍ଦେଶ୍ୟରେ ଭାରତବର୍ଷରେ ମହାସମାରୋହରେ ଉତ୍ସବମାନ କରାଯାଉଥିଲା? ପଞ୍ଚମ ଜର୍ଜଙ୍କ ସମୟରେ। 1912 ମସିହାରେ ରେଭେନ୍ସା ମହାବିଦ୍ୟାଳୟରେ କେଉଁ ନାଟକରେ ଅଭିନୟ କରି ଲକ୍ଷ୍ମୀକାନ୍ତ ଉଚ୍ଚ ପ୍ରଶଂସିତ ହୋଇଥିଲେ? କାଞ୍ଚି କାବେରୀ। ମୁକୁର ପତ୍ରିକାର ସମ୍ପାଦକ କିଏ ଥିଲେ? ବ୍ରଜସୁନ୍ଦର ଦାସ। ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ କିଏ ଥିଲେ? ବିଶ୍ୱନାଥ କର। ଲକ୍ଷ୍ମୀକାନ୍ତ କବିତା ଲେଖା ପାଇଁ ରେଭେନ୍ସା ଛାତ୍ରାବାସରେ କାହାର ଶ୍ରଦ୍ଧାଭାଜନ ହୋଇଥିଲେ? ଉତ୍କଳମଣି ଗୋପବନ୍ଧୁ ଦାସଙ୍କର। ଆଇଏ ପଢ଼ିଲା ବେଳକୁ କାନ୍ତକବିଙ୍କ ଲେଖା କାହା ଦ୍ୱାରା ପ୍ରଶଂସା ପାଇଥିଲା? ଫକୀରମୋହନ ସେନାପତିଙ୍କ ଦ୍ୱାରା। ଦୀନ ଦୁଃଖୀ ବ୍ୟାଧି ପୀଡ଼ିତ ଜନତାଙ୍କ ନିମନ୍ତେ କିଏ ଗୋଟିଏ ସେବା ସଂସ୍ଥା ଗଠନ କରିଥିଲେ? ହେମଚନ୍ଦ୍ର ସରକାର। କବିତା ରଚନା କରୁଥିବାରୁ ଲକ୍ଷ୍ମୀକାନ୍ତଙ୍କୁ ତାଙ୍କ ସାଙ୍ଗସାଥିମାନେ କ'ଣ ଡାକୁଥିଲେ? କ'ଣ ଡାକୁଥିଲେ? କାନ୍ତ କବି ବୋଲି ଡାକୁଥିଲେ। କେଉଁ ମସିହାରେ ଭଦ୍ରକ ହାଇସ୍କୁଲର ଏକ ସମ୍ବର୍ଦ୍ଧନା ସଭାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଘୋଷଣା କରାଯାଇଥିଲା? 1934 ମସିହାରେ। ଭଦ୍ରକ ହାଇସ୍କୁଲର ସମ୍ବର୍ଦ୍ଧନା ସଭାରେ କିଏ ସଭାପତିତ୍ୱ କରିଥିଲେ? କବି ଚିନ୍ତାମଣି ମହାନ୍ତି। ଭଦ୍ରକ ହାଇସ୍କୁଲର ସମ୍ବର୍ଦ୍ଧନା ସଭାରେ କିଏ ମୁଖ୍ୟ ଉଦ୍ୟୋକ୍ତା ହୋଇଥିଲେ? ଲକ୍ଷ୍ମୀନାରାୟଣ ସାହୁ। ରେଭେନ୍ସା ମହାବିଦ୍ୟାଳୟରୁ ଲକ୍ଷ୍ମୀକାନ୍ତ କେଉଁ ମସିହାରେ ବିଏ ପାସ୍ କଲେ? 1913 ମସିହାରେ। ଉମାଚରଣ 1913 ମସିହା ବେଳକୁ କେଉଁଠି ଚାକିରି କରୁଥିଲେ? ପୁରୀଠାରେ ଚାକିରି କରୁଥିଲେ। ଉମାଚରଣ ପୁରୀରେ କେଉଁ ମସିହାରେ ବସା କରି ରହୁଥିଲେ? କୁଣ୍ଢେଇବେଣ୍ଟ ସାହିରେ।
ଲକ୍ଷ୍ମୀକାନ୍ତକୁ କ'ଣ ପଢ଼ିବା ପାଇଁ ଉମାଚରଣ ପରାମର୍ଶ ଦେଲେ? ବିଏଲ୍। ଲକ୍ଷ୍ମୀକାନ୍ତ ପୁରୀରୁ ଫେରିବା ପରେ ତାଙ୍କୁ କେଉଁ ରୋଗ ହୋଇଥିଲା? ଜ୍ୱର। ଜ୍ୱର ଛାଡ଼ିଯିବା ପରେ ଲକ୍ଷ୍ମୀକାନ୍ତଙ୍କ ଶରୀରରେ କାହାର ଉପସର୍ଗ ପ୍ରକାଶ ପାଇଲା? ଦୁରାରୋଗ୍ୟ ବ୍ୟାଧିର। ଲକ୍ଷ୍ମୀକାନ୍ତ କେଉଁ ସ୍ତରରେ ବିକଳାଙ୍ଗ ହୋଇଗଲେ? ଶାରୀରିକ ସ୍ତରରେ। ଲକ୍ଷ୍ମୀକାନ୍ତ କେଉଁ ବ୍ୟକ୍ତିଙ୍କ ଠାରୁ ଦୀକ୍ଷା ଗ୍ରହଣ କରିଥିଲେ? କୁଳଗୁରୁ ବାବାଜୀ ରାମଦାସଙ୍କ ଠାରୁ। ଲକ୍ଷ୍ମୀକାନ୍ତଙ୍କ କୁଳଦେବତା କିଏ ଥିଲେ? ଗୋପୀନାଥ। ଲକ୍ଷ୍ମୀକାନ୍ତଙ୍କର କେତେ ଜଣ ସାନ ଭାଇ ଥିଲେ? 3 ଜଣ। ଲକ୍ଷ୍ମୀକାନ୍ତଙ୍କର କେତେ ଜଣ ସାନ ଭଉଣୀ ଥିଲେ? 8 ଜଣ। ପିତା ଭାଗବତ ବଡ଼ ପୁଅର ଭବିଷ୍ୟତ ପାଇଁ କେଉଁ ସମ୍ପତ୍ତିର ଉତ୍ତରାଧିକାରୀ କରାଇଥିଲେ? ଅପସନ୍ ଏ, ଇଷ୍ଟଦେବ ଗୋପୀନାଥଙ୍କ ନାମରେ ଥିବା ପୈତୃକ ସମ୍ପତ୍ତି। ଉତ୍କଳ ସମ୍ମିଳନୀର ନେତୃତ୍ୱ କିଏ ନେଇଥିଲେ? ଉତ୍କଳ ଗୌରବ ମଧୁସୂଦନ ଦାସ। 1912 ମସିହା ଉତ୍କଳ ସମ୍ମିଳନୀର ଅଧିବେଶନରେ କେଉଁ କବିତା ଗାନ କରାଯାଇଥିଲା? ବନ୍ଦେ ଉତ୍କଳ ଜନନୀ। ମହାତ୍ମା ଗାନ୍ଧୀ କେତେ ମସିହାରେ ଅସହଯୋଗ ଆନ୍ଦୋଳନର ଡାକରା ଦେଇଥିଲେ? 1921 ମସିହାରେ। ଲକ୍ଷ୍ମୀକାନ୍ତଙ୍କ ଅସହଯୋଗୀର ଆତ୍ମକଥା ଲେଖାଟି କେଉଁ ପତ୍ରିକାରେ ପ୍ରକାଶ ହୋଇଥିଲା? ଉତ୍କଳ ସାହିତ୍ୟ। ଲକ୍ଷ୍ମୀକାନ୍ତଙ୍କ ଅସହଯୋଗୀର ଆତ୍ମକଥା ଭଳି ମନୋରମ ଗଦ୍ୟ କେଉଁ ମସିହାରେ ପ୍ରକାଶ ପାଇଥିଲା? 1926-27 ମସିହାରେ। ଅସହଯୋଗୀର ଆତ୍ମକଥା ଲେଖାଟି ଉତ୍କଳ ସାହିତ୍ୟ ପତ୍ରିକାର କେତୋଟି ସଂଖ୍ୟାରେ ପ୍ରକାଶ ହୋଇଥିଲା? 5ଟି ସଂଖ୍ୟାରେ। ସାପ୍ତାହିକ ପତ୍ରିକା ପ୍ରଜାତନ୍ତ୍ର କେଉଁଠାରେ ପ୍ରକାଶ ପାଉଥିଲା? ଏହା ବାଲେଶ୍ୱରଠାରେ ପ୍ରକାଶ ପାଉଥିଲା। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ଉପନ୍ୟାସର ନାମ କ'ଣ? କଣା ମାମୁଁ। ଲକ୍ଷ୍ମୀକାନ୍ତଙ୍କ ସାନ ଭାଇଙ୍କର ନାମ କ'ଣ ଥିଲା? କମଳାକାନ୍ତ। ଲକ୍ଷ୍ମୀକାନ୍ତଙ୍କ ଦୁଇ ପୁତ୍ରଙ୍କ ନାମ କ'ଣ ଥିଲା? ନିତ୍ୟାନନ୍ଦ ଓ ଗୌରଚନ୍ଦ୍ର। ଗୌରଗୋପାଳ ଦାସ ଯିଏକି ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇ କାରାବରଣ କରିଥିଲେ, ସେ ସମ୍ପର୍କରେ ଲକ୍ଷ୍ମୀକାନ୍ତଙ୍କର କ'ଣ ହେବେ? ଭଣଜା ହେବେ। ଲକ୍ଷ୍ମୀକାନ୍ତଙ୍କ ଦୁଇ ଭଉଣୀ ଯିଏକି ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇ କାରାବରଣ କରିଥିଲେ, ତାଙ୍କର ନାମ କ'ଣ ଥିଲା? କ'ଣ ଥିଲା? ତାଙ୍କ ନାମ ଥିଲା କୋକିଳା ଦେବୀ ଓ ଜାହ୍ନବୀ ଦେବୀ। ଲକ୍ଷ୍ମୀକାନ୍ତ କେବେ ଗୋପୀନାଥ ସଙ୍ଗୀତ ସମାଜ ଗଠନ କରିଥିଲେ? ଅପସନ୍ ସି, 1921 ମସିହାରେ। ତ ପିଲାମାନେ, ଏହା ଥିଲା ଆମର ଟପ୍ 50 କ୍ୱେଶ୍ଚିନ୍ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର। ଆଶା କରୁଛି ଭିଡ଼ିଓଟି ନିହାତି ରୂପେ ତୁମକୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ନିହାତି ରୂପେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କର। ଓକେ, ଅଧିକା ଅପଡେଟ୍ ପାଇଁ ନିହାତି ରୂପେ ଆମର ଅଫିସିଆଲ ଟେଲିଗ୍ରାମ ଗ୍ରୁପ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍, ଯାହାର ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି, ତାକୁ କ୍ଲିକ୍ କରି ଗ୍ରୁପ୍ରେ ଜଏନ୍ ହୁଅ। ଏହା ସହିତ ଆମର ଅଫିସିଆଲ ଫେସବୁକ୍ ପେଜ୍ ଏବଂ ଇନଷ୍ଟାଗ୍ରାମ ପେଜ୍କୁ ମଧ୍ୟ ଫଲୋ କରିଥାଅ। ଓକେ ପିଲାମାନେ, ଆଉ ନିହାତି ରୂପେ ଅନ୍ୟାନ୍ୟ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ I କାର୍ଡ଼ରେ ଅଛି, ତ ନିହାତି ରୂପେ ଭିଜିଟ୍ କରି ଦେଖିପାରିବ କିମ୍ବା ଆମ ଚ୍ୟାନେଲର ପ୍ଲେ ଲିଷ୍ଟରେ ମଧ୍ୟ ଆଭେଲେବଲ୍ ଅଛି, ତ ନିହାତି ରୂପେ ଭିଜିଟ୍ କର ଆଉ ଦେଖ। ଧନ୍ୟବାଦ।